ଆଜିର ଏ ବିଜ୍ଞାନ ଭିଡ଼ିଓ କାଳାଂଶଟିକି ସ୍ୱାଗତ। କାଳାଂଶଟିକି ଆରମ୍ଭ କରିବା ପୂର୍ବରୁ କିଛି ପ୍ରଶ୍ନ ଉତ୍ତର ରଖିବି। ତମ ଘରେ ରୋଷେଇ ଠାରୁ ଆରମ୍ଭ କରି ଆଲୁଅ ଜଳିବା ପର୍ଯ୍ୟନ୍ତ କେଉଁ ଶକ୍ତିର ବ୍ୟବହାର ଅଧିକରୁ ଅଧିକ ମାତ୍ରାରେ ହେଉଛି? ବିଦ୍ୟୁତ ଶକ୍ତିର ବ୍ୟବହାର ଅଧିକରୁ ଅଧିକ ମାତ୍ରାରେ ହେଉଛି, ନାଇଁ? ଆଚ୍ଛା, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଶକ୍ତି ପାଇଥାନ୍ତି? ସୂର୍ଯ୍ୟଙ୍କ ଠାରୁ ସୌରଶକ୍ତି ପାଇଥାନ୍ତି। ତେଣୁ ଆଜିର ଏ ପ୍ରସଙ୍ଗଟି ଆମେ ସେଇ ବିଦ୍ୟୁତ ଶକ୍ତି ଆଉ ସୌରଶକ୍ତି ଆଧାରିତ, କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ, ଆମର କେଉଁ କେଉଁ ଉତ୍ସରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି ସେ ବିଷୟରେ ଆମେ ଜାଣିବା। ସୌରଶକ୍ତିକି ବ୍ୟବହାର କରି କ'ଣ ସବୁ କରାଯାଉଛି ତାହା ମଧ୍ୟ ଜାଣିପାରିବା। ଆଜିର ପ୍ରସଙ୍ଗ ହେଉଛି ସେଇ ବିଦ୍ୟୁତ ଶକ୍ତି ଆଉ ସୌରଶକ୍ତି ଉପରେ ଆଧାରିତ। ବିଦ୍ୟୁତ ଶକ୍ତି ଓ ସୌରଶକ୍ତି। ପିଲାମାନେ, ଆମେ ଜାଣିଛନ୍ତି ଆଜିକାଲି ଏ ସମାଜରେ ଶକ୍ତିର ଆବଶ୍ୟକତା ଅଧିକରୁ ଅଧିକ ମାତ୍ରାରେ ଅଛି, ଯାହା ପାଇଁ ଆଧୁନିକ ସଭ୍ୟତା ସୃଷ୍ଟି ରହିଛି। ତେଣୁ ଶକ୍ତିର ଚାହିଦା ଏତେ ଗୁରୁତ୍ୱ ହେଇଯାଇଛି ଯେ ଶକ୍ତିର ଆବଶ୍ୟକତା ଏତେ ବଢ଼ିଛି ଯେ ଯାହା ପାଇଁ ଶକ୍ତି ଉତ୍ପନ୍ନ କରିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଏହି ଶକ୍ତି ଉତ୍ପାଦନ ପାଇଁ ବିକଳ୍ପ ଶକ୍ତିର ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରିଛନ୍ତି, ଯାହାକୁ ନେଇ ଆମର ଶକ୍ତି ସଙ୍କଟ କିପରି ଦୂର ହୋଇପାରିବ ସେଥିପାଇଁ ବିକଳ୍ପ ଶକ୍ତିର ବ୍ୟବସ୍ଥାକୁ ଆପଣେଇ ନେଇଛି। କେଉଁ କେଉଁ ଉତ୍ସରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି ସେ ବିଷୟରେ ଆମେ ଜାଣିବା। ବିଦ୍ୟୁତ ଉତ୍ପାଦନ ପାଇଁ ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ ଜଳ ଦ୍ୱାରା ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଏହି ଟର୍ବାଇନ୍ ଏକ ଏଭଳି ବୈଦ୍ୟୁତିକ ଉପକରଣ ଯାହାଦ୍ୱାରା ଜଳ, ବାଷ୍ପ ଓ ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ସେହିଭଳି ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିର ଜଳକୁ ମଧ୍ୟ ବାଷ୍ପ କରାଯାଉଛି। ଏହି ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଆଉ ଜେନେରେଟର ବସାଇ ବିଦ୍ୟୁତ ଉତ୍ପାଦନ ମଧ୍ୟ କରାଯାଉଛି। କେତେକ ସ୍ଥାନରେ ଜୁଆର ଭଟ୍ଟା ସାହାଯ୍ୟରେ ମଧ୍ୟ ଟର୍ବାଇନ୍ ଚଲାଯାଇ ବିଦ୍ୟୁତ ଉତ୍ପାଦନ ହେଉଛି। ମନରେ ପ୍ରଶ୍ନ ଆସିବ, ଜୁଆର ଆଉ ଭଟ୍ଟା କ'ଣ? ଏଇ ଯେତେବେଳେ ଚନ୍ଦ୍ରର ଆକର୍ଷଣ ଯୋଗୁଁ ସମୁଦ୍ରର ଜଳପତନରେ ବିଶେଷ ସମୟରେ ହ୍ରାସ ବୃଦ୍ଧି ଘଟେ, ଏହି ଜଳପତନର ଉତ୍ଥାନ ଆଉ ପତନକୁ ଜୁଆର ଭଟ୍ଟା ବୋଲି କୁହାଯାଏ। ଜୁଆରର ପ୍ରଖର ସ୍ରୋତରେ ଯେଉଁ ଗତିଜ ଶକ୍ତି ଥାଏ ସେଥିରୁ ଟର୍ବାଇନ୍ ଆଉ ଜେନେରେଟର ସଂଯୋଗ କରି ବିଦ୍ୟୁତ ଉତ୍ପାଦନ କରାଯାଏ। ଅନ୍ୟ ଏକ ବିଦ୍ୟୁତର ଉତ୍ସ ହେଉଛି, ଜାଣିବା ଆମେ, ଆମ ଦେଶର କେତେକ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରି ମଧ୍ୟ ଲାଗିଛି। ପବନ ଚକ୍ରିରେ କେତେ ଗୁଡ଼ିଏ ପ୍ରପେଲର ମଧ୍ୟ ଖଞ୍ଜା ଯାଇଥାଏ, ଯାହା ବଡ଼ କ୍ଲାସରେ ଜାଣିବ ଏ ପବନ ଚକ୍ରି ବିଷୟରେ। ଏ ଯେତେବେଳେ ପବନ ଜୋରରେ ହୁଏ ସେତେବେଳେ କ'ଣ ହୁଏ? ପ୍ରପେଲରଟି ଘୁରିବା ସହ ସେଥିରେ ଖଞ୍ଜା ଯାଇଥିବା ଜେନେରେଟର ମଧ୍ୟ ଘୁରେ ଆଉ ବିଦ୍ୟୁତ ଉତ୍ପାଦନ ହୁଏ। ଏଥିରୁ ଆମେ ଜାଣିଲେ ଯେ ବିଦ୍ୟୁତ ଏକ ପ୍ରକାର ମଧ୍ୟ ଶକ୍ତି ଅଟେ। ଆମେ ଜାଣିଛନ୍ତି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ଯେମିତି ବିଦ୍ୟୁତ ଶକ୍ତି ଉପରେ ନିର୍ଭର କରାଯାଉଛି, ସେଇଭଳି ସୌରଶକ୍ତି ଉପରେ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ନିର୍ଭର କରାଯାଉଛି। ସୌରଶକ୍ତିରୁ କେଉଁ କେଉଁ ଶକ୍ତି ମିଳେ? ସୌରଶକ୍ତିରୁ ଆଲୋକ ଆଉ ତାପ ଶକ୍ତି ମିଳେ। ଏ ସୌରଶକ୍ତିରୁ ଆଲୋକ ଆଉ ତାପ ଶକ୍ତି ଆମେ କିଭଳି ଭାବରେ ପାଇଥାନ୍ତି, ସେଥିପାଇଁ ଏକ ସରଳ ପରୀକ୍ଷଣ ମାଧ୍ୟମରେ ଆମେ ଜାଣିପାରିବା ଯେ ସୌରଶକ୍ତିରୁ ଆଲୋକ ଆଉ ତାପ ଶକ୍ତିର ଉତ୍ସ କିଭଳି ହେଇଥାଏ। ପରୀକ୍ଷାଟି ହେଉଛି, ଅଭିବର୍ଦ୍ଧକ ଯବକାଚ ମାଧ୍ୟମରେ ଯଦି ସୂର୍ଯ୍ୟରଶ୍ମି କାଗଜ ଉପରେ ପଡ଼େ, କାଗଜଟି ପୋଡ଼ିଯାଏ କାହିଁକି? କାରଣ ସୂର୍ଯ୍ୟରଶ୍ମି ଯେତେବେଳେ ଯବକାଚ ଉପରେ ପଡ଼େ, ସୂର୍ଯ୍ୟଙ୍କର କିରଣ ସବୁ ଏକ ବିନ୍ଦୁଗାମୀ ହୋଇଯାଆନ୍ତି ବା ଏକ ବିନ୍ଦୁରେ ସେମାନେ ପରିଣତ ହୋଇଯାଆନ୍ତି। ଏହି କିରଣ ଗୁଡ଼ିକରେ ଉତ୍ତାପ ଶକ୍ତି ଥାଏ ଏବଂ ସେଗୁଡ଼ିକ ସେହି ସମୟରେ ଜମା ହୋଇଯାଏ ଏବଂ କାଗଜ ଉପରେ କେନ୍ଦ୍ରୀଭୂତ ହୁଏ। ଫଳରେ କାଗଜ ତାର ପ୍ରଜ୍ୱଳ ତାପମାତ୍ରାକୁ ଆସିଯାଏ ଏବଂ ଜଳି ଉଠେ। ଏଥିରୁ ଆମେ ଜାଣିଲେ ଯେ ସୂର୍ଯ୍ୟ ମଧ୍ୟ ଆଲୋକ ଓ ତାପ ଶକ୍ତିର ଉତ୍ସ। ସେଥିପାଇଁ ପରା ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଏହି ଶକ୍ତି ସଙ୍କଟରୁ ରକ୍ଷା ପାଇବା ପାଇଁ ଆମେ ସୌରଶକ୍ତିର ବ୍ୟବହାରକୁ ଅଧିକରୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଇଥାନ୍ତି ଏବଂ ଏହି ସୌରଶକ୍ତିରକୁ ବ୍ୟବହାର କରି କେଉଁ କାର୍ଯ୍ୟମାନ ସବୁ କରାଯାଉଛି ତା ବିଷୟରେ ଆମେ ଜାଣିବା। ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି ଉପରେ ଅଧିକରୁ ଅଧିକ ନିର୍ଭର କରାଯାଉଛି। କାହିଁକି? ଏହା ଏକ ଅସରନ୍ତି ଶକ୍ତିର ଉତ୍ସ। ସୌରଶକ୍ତିକୁ ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ କରାଯାଉଛି, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ସୂର୍ଯ୍ୟରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ମଧ୍ୟ ଗଚ୍ଛିତ କରି ରଖାଯାଉଛି। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି।
ସହରର ଛକ ସ୍ଥାନମାନଙ୍କରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ବର୍ତ୍ତମାନ ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପନ୍ନ କରାଗଲାଣି। କିଭଳି ନ୍ୟୁକ୍ଲିୟ ଶକ୍ତି ଆସୁଛି କେଉଁଠୁ? ନ୍ୟୁକ୍ଲିୟ ଶକ୍ତି ସୂର୍ଯ୍ୟଙ୍କ ଠାରୁ ଆସୁଛି, ଯାହାକି ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ ନ୍ୟୁକ୍ଲିୟ ଶକ୍ତି ସୃଷ୍ଟି ହେଉଛି, ଯାହା ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8 ମିନିଟ୍ ମାତ୍ର ସମୟ ଲାଗେ। ଭାରତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତାରାପୁର ଓ ନାରୋରା, କଳ୍ପକମ ଆଦି କେତେକ ସ୍ଥାନରେ ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଉଛି। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ସୌରଶକ୍ତିକୁ ବ୍ୟବହାର କରି କେଉଁ କେଉଁ କାର୍ଯ୍ୟମାନ ସବୁ କରାଯାଉଛି। ପିଲାମାନେ, ଆଜିର ଏ କାଳାଂଶରେ ଆମେ ଅସରନ୍ତି ଶକ୍ତିର ଉତ୍ସ ଗୁଡ଼ିକ ତଥା ଜୁଆର, ଭଟ୍ଟା, ପବନ, ସୂର୍ଯ୍ୟ ସୌରଶକ୍ତି ଏଗୁଡ଼ିକ ବ୍ୟବହାର କରି କିପରି ଶକ୍ତି ଉତ୍ପନ୍ନ କରାଯାଏ ସେ ବିଷୟରେ ଧାରଣା ନେଲେ। ଆଉ ଶକ୍ତି ଦ୍ୱାରା କାର୍ଯ୍ୟ କରିବା ପାଇଁ ସମର୍ଥ ଯୋଗାଏ, ଶକ୍ତି ବିନା କାର୍ଯ୍ୟ କରିହୁଏ ନାହିଁ କି କାର୍ଯ୍ୟ କରିବା ପାଇଁ ଶକ୍ତି ନିହାତି ଆବଶ୍ୟକ, ଏ ବିଷୟରେ ମଧ୍ୟ ଆମେ ଜାଣିପାରିଲେ। ଆଜିର ଏ କାଳାଂଶର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା।